ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମମତା ନାୟକ। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ ଚ୍ୟାନେଲ୍। ଆସନ୍ତୁ ଆଜି ଶୁଣିବା ଗାଳ୍ପିକା ଡକ୍ଟର ନଳିନୀ ପ୍ରଭା ମହାପାତ୍ରଙ୍କ ଏକ ସୁନ୍ଦର ଗଳ୍ପ ଅଭିମାନ। ସେଦିନ ଭୁବନେଶ୍ୱର ଏୟାରପୋର୍ଟରେ ଆମେ ଦୁହେଁ ପରସ୍ପରକୁ ଚାହିଁଥିଲେ, ହେଲେ କେହି କାହାକୁ ପଦେ ହେଲେ କିଛି କହିପାରିନଥିଲେ। କେବଳ ଦୀର୍ଘ ନିଶ୍ୱାସ ଥିଲା ଆମର ପ୍ରଶ୍ନ ଆଉ ଉତ୍ତରର। ସାଥିରେ ଥିଲେ ମୋ ବାପା। ମଝିରେ ମଝିରେ ଆମ ମନ ବଦଳାଇବାକୁ ଚେଷ୍ଟା କରିଥିଲେ। କହୁଥିଲେ ପୁରୁଷ ପିଲା ଦୂରରେ ଚାକିରି କଲେ ଭଲ। ହେଲେ ଏହା ତାଙ୍କ ମନର ଭାଷା ନଥିଲା। ମୋ କାନ୍ଧରେ ଶୋଇଥିଲା 2 ମାସର ପୁଅ। ତୁମର ଫ୍ଲାଇଟ୍ ଟାଇମ୍ ସେତିକି ପାଖେଇ ଆସୁଥାଏ, ମୋର ହୃଦୟ ସ୍ପନ୍ଦନ ସେତିକି ବଢ଼ି ବଢ଼ି ଚାଲିଥାଏ। ଇଚ୍ଛା ହେଉଥାଏ ଖୁବ୍ ଜୋରରେ କାନ୍ଦନ୍ତି ଆଉ ତୁମର ସାଉଦି ଆରବ ଯିବା ବନ୍ଦ ହୋଇଯାଆନ୍ତା। ହେଲେ ନା, ମୁଁ ଅନେକ ବାର ତୁମ ପାଖରେ କାନ୍ଦିଛି, ଅଭିମାନ କରିଛି, ମୋତେ ଛାଡ଼ି ଏତେ ଦୂରକୁ ଚାକିରି କରିବାକୁ ଯାଅନି। ମୁଁ ଆଉ କେବେ ଶାଢ଼ୀ, ଗହଣା ଓ ଦାମୀ ଜିନିଷ ପାଇଁ ତୁମ ପାଖରେ ଜିଦ୍ କରିବିନି। ହେଲେ ତୁମେ କିଛି ଶୁଣିଲନି। ପୁରୁଷ ତମେ, ତମର ସ୍ୱାଭିମାନ ନିକଟରେ ମୋର ଅଭିମାନ କିଛି ନୁହେଁ। ଥରେ ବି ଭାବିଲନି 2 ମାସର ଛୁଆକୁ ଧରି ମୁଁ ଭୁବନେଶ୍ୱରରେ କିପରି ଚଳିବି ଆଉ ଅଫିସ୍ ଯିବି। କାମବାଲି ପାଖରେ ପିଲାଟିକୁ ଛାଡ଼ି ଦେଇ ଅଫିସ୍ ଯିବ ବୋଲି ମୋତେ କହିଛ। ତମେ ବାପା, ହେଲେ ମା ମନ କଥା ବୁଝିବ କେମିତି? ଠିକ୍ 4 ବର୍ଷ ତଳେ ଆମର ବିବାହ ହୋଇଥିଲା। ପ୍ରଥମ ରାତିରେ ତମେ କହିଥିଲ କେହି କାହାକୁ ଛାଡ଼ି ଅଲଗା ରହିବାନି, ଯେତେ କମ୍ ପଇସା ହେଲେ ସୁଦ୍ଧା ଗୋଟିଏ ଜାଗାରେ ରହିବା। କୁଆଡ଼େ ଗଲା ତୁମର ସେ କଥା? ଏତେ ଶୀଘ୍ର ଭୁଲିଗଲ? ଥରେ ଭାବିଲନି ମୋ ଅଫିସ୍ ସମୟ ହେଲେ ତୁମେ ହିଁ ମୋତେ ଛାଡ଼ୁଥିଲ ଆଣୁଥିଲ। ଆମ ଘରେ ଥିଲି କୋଡ଼ ପୋଛା ଝିଅ। ସନ୍ଧ୍ୟା ହେଲେ ମୋତେ ଏକା ରହିବାକୁ ଖୁବ୍ ଡର ଲାଗେ। ବାହାଘର ବେଳେ ଆମ ଘର ଲୋକ ତମକୁ ଏକଥା କହିଥିଲେ, ଆଉ ତୁମେ ମଝିରେ ମଝିରେ ମୋତେ ସେଇ କଥା କହି ଉଲୁଗୁଣା ମାରୁଥିଲ। ହେଲେ ଏବେ ବି ସମୟ ଅଛି, ଥରେ ଭାବ ମୁଁ କେମିତି ଚଳିବି। ହଁ, ତୁମର ଅର୍ଥ ଦରକାର, ଆପାର୍ଟମେଣ୍ଟ କିଣିବ ରାଜଧାନୀରେ, ସମସ୍ତଙ୍କ ସାଙ୍ଗେ ସମାନ ହେବ, ଏମିତି କେତେ କ'ଣ ଭାବୁଛି। ହଠାତ୍ ମୋ ବାପା ମୋ ହାତ ଧରି କହିଲେ, ଝିଅ ଫ୍ଲାଇଟ୍ ସମୟ ହେଇଗଲାଣି, ହସି ହସି ବିଦାୟ ଦେ ଜ୍ୱାଇଁକୁ। ପୁରୁଷ ପିଲା, ସେ କ'ଣ ସବୁବେଳେ ତୋ ପାଖରେ ରହିପାରିବେ? ମନେ ପକା ମା, ତୋ ବୋଉ 5 5ଟା ପିଲାଙ୍କୁ ଧରି ଗାଁରେ ରହୁଥିଲା, ଆଉ ମୁଁ ମୋର ଚାକିରିରେ ବାରମ୍ବାର ବଦଳି ହୋଇଥିବାରୁ ମୁଁ କେତେବେଳେ ଅନୁଗୁଳ ତ ପୁଣି କେତେବେଳେ ବାଲେଶ୍ୱରରେ କାମ କରୁଥିଲି। ତୋ ବୋଉ ମୋତେ ସାହସ ଦେଉଥିଲା, ଯେତେ ହଇରାଣ ହେଲେ ବି ମୋତେ ଜଣାଉନଥିଲା। ଛଳ ଛଳ ଆଖିରେ ବାପାଙ୍କ ମୁହଁକୁ ଚାହିଁଲି, ଆଉ ତୁମେ ସେଇ ଛଳ ଛଳ ଆଖିରେ ମୋ ମୁହଁକୁ ଚାହିଁ ମୋ ଦୁଇ ଧାର ଲୁହକୁ ପୋଛି ଦେଉ ଦେଉ କହିଥିଲ, ଛି ଲୀନା, ଏମିତି ଧୈର୍ଯ୍ୟ ହରା ହୁଅ ନାହିଁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ, ମୁଁ ଆସୁଛି। ଏକାମୁହାଁ ହୋଇ ଫ୍ଲାଇଟ୍ ଆଡ଼କୁ ଚାଲି ଯାଇଥିଲେ ଅମର, ଆଉ ମୁଁ ବାପାଙ୍କର କେଇ ପଦ କଥା ମନେ ପକାଇ ଫେରୁଥିଲି ଏୟାରପୋର୍ଟରୁ। ନା, ଆଉ କାନ୍ଦିବିନି, ଠିକ୍ ମୋ ବୋଉର ପଦାଙ୍କ ଅନୁସରଣ କରି ଆଗେଇବି। ଆଜିର ଗଳ୍ପଟି କେମିତି ଲାଗିଲା ନିହାତି ମତାମତଟିଏ ଦେବେ। ନମସ୍କାର।